Hello friends, welcome to Odia ସହିତ। ଆମେ କାରକର ପ୍ରକାର ଭେଦ ବିଷୟରେ ପଢ଼ୁଥିଲା। ତୃତୀୟ ପ୍ରକାର ଯେଉଁଟା ଅଛି କାରକର, ତାହା ହେଉଛି କରଣ କାରକ। ତ କରଣ କାରକକୁ ବୁଝିବାକୁ ହେଲେ ଆମେ ତାର ଉଦାହରଣ ମାଧ୍ୟମରେ ତାକୁ ବୁଝିବାକୁ ଚେଷ୍ଟା କରିବା, ଯେଉଁଟାରେ ଦୁଇଟି ଉଦାହରଣ ଏ ଜାଗାରେ ଦିଆଯାଇଛି। ଗୋଟିଏ ହେଉଛି କେଉଟ ଜାଲରେ ମାଛ ଧରିଲା, ଆଉ ଦ୍ୱିତୀୟଟି ହେଉଛି ରେଳ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲେ। ଏ ଜାଗାରେ ଦୁଇଟା କ୍ରିୟା ଆମେ ଦେଖୁଛୁ ଦୁଇଟି ବାକ୍ୟରେ, ଗୋଟେ ହେଉଛି ଧରିବା ଆଉ ଗୋଟେ ହେଉଛି ଚାଲିବା। ତ ଏ ଜାଗାରେ ଯେଉଁ କ୍ରିୟାର ସାଧନ ପାଇଁ ଯେଉଁ ଉପକରଣ ବା ଯେଉଁ କ୍ରିୟା ସାଧନର ଉପକରଣ ଯାହା ବ୍ୟବହୃତ ହେଇଛି, ତାହା ହେଉଛି ଆମର କରଣ କାରକ। ଅର୍ଥାତ୍ ମାଛ ଧରିବାର କ୍ରିୟାର ସାଧନ ଯେଉଁ ଉପକରଣ ହେଉଛି ତାହା ହେଉଛି ଜାଲ, ଏବଂ ଦ୍ୱିତୀୟ ବାକ୍ୟରେ ଯେଉଁଟା ରେଳ ଇଞ୍ଜିନ୍ ଚାଲିବା କ୍ରିୟାର ସାଧନ ହେଉଛି ବାଷ୍ପ। ତ ଏଇ ଦୁଇଟି ବାକ୍ୟରେ ଯଦି ଆମେ ଦେଖିବା, ଜାଲରେ ଏବଂ ବାଷ୍ପ ଦ୍ୱାରା, ଏ ଦୁଇଟା ଉପକରଣ ମାଧ୍ୟମରେ ହିଁ ସେ କ୍ରିୟା ସାଧିତ ହେଉଛି। ଅର୍ଥାତ୍ କ୍ରିୟା ସାଧନ ପାଇଁ ଯାହା ସାହାଯ୍ୟ କରିଥାଏ ତାହା ହେଉଛି କରଣ କାରକ। ଆମେ ସିଧାସଳଖ ଭାବରେ ଯଦି କହିବାକୁ ଯିବା ଯେ ଯେଉଁ ଉପକରଣ କ୍ରିୟାକୁ ସାଧନ କରିବା ପାଇଁ ସାହାଯ୍ୟ ପ୍ରଦାନ କରିଥାଏ ତାହା ହେଉଛି କରଣ କାରକ। ତ କରଣ କାରକକୁ ଯଦି ଏ ଜାଗାରେ ଦେଖିବା, ଯଦି ଦୁଇଟା ଉଦାହରଣ ଦିଆଗଲା, ଯେଉଁଥିରେ କି ପ୍ରଥମରେ ଥିଲା ଜାଲରେ ଏବଂ ଦ୍ୱିତୀୟରେ ଥିଲା ବାଷ୍ପ ଦ୍ୱାରା। ତ ଆମେ ଯଦି କ୍ରିୟାପଦ ପୂର୍ବରୁ ଆମେ ଯଦି ପ୍ରଶ୍ନ ଲଗେଇକିରି ଦେବା, ପ୍ରଶ୍ନ ଲଗେଇଦେବା, ତାହେଲେ ଯେଉଁ ଉତ୍ତରଟା ମିଳିଯିବ ତାହା ହେଇଯିବ ଆମର କରଣ କାରକ। ଯଦି ଏ ଜାଗାରେ ଆମର ଯେଉଁ ଉଦାହରଣ ଏ ଜାଗାରେ ଦିଆଯାଇଛି କେଉଁଟା ଜାଲରେ ମାଛ ଧରିଲା, ତ ଏଇ ଯେଉଁ ଉଦାହରଣ ରହିଛି ଏଇ ଜାଗାରେ ଯଦି ଆମେ ତାକୁ ପ୍ରଶ୍ନ କଲା କେଉଟ କାହା ଦ୍ୱାରା ମାଛ ଧରିଲା ନା ଜାଲରେ, ତ ଏଇ ଜାଗାରେ ଜାଲରେ ହେଇଯିବ ଆମର କରଣ କାରକ। ଦ୍ୱିତୀୟ ଉଦାହରଣ ଯେଉଁଟା ଅଛି ବାଷ୍ପ ଦ୍ୱାରା, ତ ରେଳ ଇଞ୍ଜିନ୍ କାହା ଦ୍ୱାରା ଚାଲେ? ବାଷ୍ପ ଦ୍ୱାରା ଚାଲେ। ତ ଯଦି ଆମେ କ୍ରିୟାପଦ ପୂର୍ବରୁ ସାଧାରଣତଃ କାହା ଦ୍ୱାରା ଲଗେଇ ପ୍ରଶ୍ନ କଲା, ତ ସେଇ ଯେଉଁ ଉତ୍ତରଟା ମିଳିବ ତାହା ହେଇଯିବ ଆମର କରଣ କାରକ। ତ ସିଧାସଳଖ ଭାବରେ ଆମେ ଯଦି କହିବାକୁ ଯିବା ଯେ କ୍ରିୟାପଦ ପୂର୍ବରୁ ଯେଉଁ କ୍ରିୟାର ସାଧନର ଉପକରଣ ଯାହା ବ୍ୟବହୃତ ହୋଇଥାଏ ତାହା ହେଉଛି କରଣ କାରକ। ଯଦି ଆମେ ଏ ଜାଗାରେ ସିଧାସଳଖ ବୁଝିବାକୁ ଯିବା, ତାହେଲେ କ୍ରିୟାପଦ ପୂର୍ବରୁ ଆମେ ଯଦି ପ୍ରଶ୍ନ ଲଗେଇଦେବା ଯେ କାହା ଦ୍ୱାରା, ଯେଉଁ ଉତ୍ତରଟା ଆମେ ପାଇଯିବା ତାହା ହେଇଯିବ କରଣ କାରକ। ଅର୍ଥାତ୍ ଯାହା କ୍ରିୟା ସାଧନ ପାଇଁ ସାହାଯ୍ୟ ପ୍ରଦାନ କରିଥାଏ ଏବଂ କିମ୍ବା ଯାହା ମାଧ୍ୟମରେ କ୍ରିୟା ସାଧିତ ହୋଇଥାଏ ତାହା ହେଉଛି କରଣ କାରକ। ଏ ଥିଲା କରଣ କାରକ। ଚତୁର୍ଥରେ ଅଛି ଆମର ଅପାଦାନ କାରକ, ସରି, ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଏ ଜାଗାରେ ସମ୍ପ୍ରଦାନ କାରକକୁ ବୁଝିବା ପାଇଁ ଏ ଜାଗାରେ ସମାନ ଉପାୟ, ଯେଉଁଟାକି ତାଙ୍କୁ କ୍ୱେଶ୍ଚନ୍ ମାଧ୍ୟମରେ ବା ଉଦାହରଣ ମାଧ୍ୟମରେ ଆମେ ଦେଖିବାକୁ ପାଇଛୁ। ତ ଦେଖିବା ଯେ ରାଜା ଦରିଦ୍ରଙ୍କୁ ଅନ୍ନଦାନ କଲେ। ଦ୍ୱିତୀୟରେ ବାକ୍ୟରେ ଅଛି ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ତୃତୀୟରେ ଅଛି ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ତ ଏଇ ତିନୋଟି ବାକ୍ୟରେ ଯଦି ଆମେ ଦେଖିବା, ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ, ଯଥାକ୍ରମେ ସେ ଯେଉଁ ପଦ ଗୁଡ଼ିକ ସହିତ ସମ୍ପର୍କ ଅଛି, ଅନ୍ନ, ଖାଇବାକୁ, ସୁନାର ମୋହର, ଏ ଯେଉଁ ଜିନିଷ ଗୁଡ଼ାକ ସେ ଜାଗାରେ ଦାନ କରାଗଲା ତାହା ସମ୍ପୂର୍ଣ୍ଣ ରୂପେ ସେ ଦାନର ଗ୍ରହୀତା ହେଲା। ଅର୍ଥାତ୍ ଯାହାକୁ ଦାନ ଦିଆଗଲା ସେ ହେଲା ସମ୍ପୂର୍ଣ୍ଣ ଦାନର ଗ୍ରହୀତା। ଅର୍ଥାତ୍ ଦାନ କରାଯାଇଥିବା ବସ୍ତୁ ଦାନର ଗ୍ରହୀତାର ସମ୍ପୂର୍ଣ୍ଣ ଅଧିକାରୀ ହେଲା। ଯେପରିକି ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ ଦେଲେ, ତ ସେଇ ଯେଉଁ ରାଜା ଯେଉଁ ଅନ୍ନଦାନ ଦେଲେ ତାର ଅନ୍ନର ସମ୍ପୂର୍ଣ୍ଣ ଅଧିକାରୀ ହେଲେ ସେଇ ଦରିଦ୍ର ମାନେ। ତ ଏ ଜାଗାରେ ଦାନ କରାଯାଇଥିବା ବସ୍ତୁ ସମ୍ପୂର୍ଣ୍ଣ ରୂପେ ଦାନ ଗ୍ରହୀତାର ଅଧିକାରୀ, ଦାନ ଗ୍ରହୀତାର ଅଧିକାର ହେଲା, ସାବ୍ୟସ୍ତ ହେଲା। ତ ସେଇ ଯେଉଁ ବସ୍ତୁ ଏ ଜାଗାରେ କୁହାଗଲା ଯେ ପ୍ରଦାନ କରାଯାଇଥିବା ବସ୍ତୁର ସେମାନେ ସମ୍ପୂର୍ଣ୍ଣ ଅଧିକାରୀ, ଅର୍ଥାତ୍ ସ୍ୱତଃ ତ୍ୟାଗ କରିବା, ଉଚ୍ଛେଦ କରି ଯାହାକୁ କିଛି ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କହନ୍ତି। ଅର୍ଥାତ୍ ଯେଉଁ ବସ୍ତୁ ଆମେ ଜଣକୁ ଦାନ କରିଦେଲା, ଅର୍ଥାତ୍ ସେ ଯିଏ ଦାନ ଗ୍ରହଣ କଲା ସେଇ ବସ୍ତୁର ଯଦି ସେ ସମ୍ପୂର୍ଣ୍ଣ ଅଧିକାରୀ ହେଲା, ତାହେଲେ ସେଇଟା ହେଇଯିବ ସମ୍ପ୍ରଦାନ କାରକ। ଅର୍ଥାତ୍ ପୁଣି ଏ ଜାଗାରେ ଦିଆଯାଇଛି ଧୋବାକୁ ଲୁଗା ଦିଅ, ଦରଜିକୁ କନା ଦିଅ। ଏ ଜାଗାରେ ଏଇ ଦୁଇଟି ବାକ୍ୟରେ ଯଦି ଆମେ ଦେଖିବା, ଯଦି ଏଇ ଦୁଇଟି ବାକ୍ୟରେ ଦେଖିବା ଧୋବାକୁ ଆଉ ଦରଜିକୁ, ଏ ଦୁଇଟି ବାକ୍ୟ ଯେଉଁ ବସ୍ତୁ ସେମାନଙ୍କୁ ପ୍ରଦାନ କରାଯାଇଛି, ସେମାନେ ହେଲେ ତାର ସମ୍ପୂର୍ଣ୍ଣ ଅଧିକାରୀ ନୁହନ୍ତି। ତାଙ୍କୁ ତାଙ୍କ କର୍ମ ସେଇଟା ଧୋବା ଲୁଗା ସଫା କରିବା ତା କର୍ମ ଏବଂ ଦରଜି କପଡ଼ା ବା କନା ସିଲେଇ କରିବା ତାର କର୍ମ। ତ ସେ ତାଙ୍କର କର୍ମ କରୁଛି। ତ ଅର୍ଥାତ୍ ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୋଇଥାଏ। ଅର୍ଥାତ୍ ଏ ଜାଗାରେ ଦାନ କରାଯାଇଥିବା ବସ୍ତୁର ଯଦି ଗ୍ରହୀତା ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ତାହେଲେ ସେଇ ଜାଗାରେ ସମ୍ପ୍ରଦାନ କାରକ ନ ହୋଇକରି ସେ ଜାଗାରେ ହେଇଯିବ କର୍ମ କାରକ। କର୍ମ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଚତୁର୍ଥୀ ବିଭକ୍ତିରେ ଚତୁର୍ଥୀ ବିଭକ୍ତି କୁଙ୍କୁ ମାନଙ୍କୁ, ତ ସେଇଟା ଏ ଜାଗାରେ ଆମେ ଦେଖିବାକୁ ପାଇଥାଉ। ତ ସମ୍ପ୍ରଦାନ କାରକ କ'ଣ ନା ଯେଉଁ ବସ୍ତୁ ଦାନ କରାଯାଇଥାଏ, ତାହା ଯଦି ଦାନ ଗ୍ରହୀତା ସମ୍ପୂର୍ଣ୍ଣ ରୂପେ ତାର ଅଧିକାରୀ ହେଲା, ତାହେଲେ ତାହା ହେଇଯିବ ସମ୍ପ୍ରଦାନ କାରକ। ଏ ଜାଗାରେ ଯେଉଁ ଉଦାହରଣ ଦିଆଗଲା, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ତ ଏ ଯେ ଅନ୍ନଦାନ ରାଜା ଦରିଦ୍ରମାନଙ୍କୁ କଲେ, ତାହେଲେ ଏଇ ଦରିଦ୍ରମାନେ ସେ ଅନ୍ନର ସମ୍ପୂର୍ଣ୍ଣ ଅଧିକାରୀ। ତେଣୁକରି ଏ ଜାଗାରେ ହେଇଯିବ ଏହା ସମ୍ପ୍ରଦାନ କାରକ। ତାହେଲେ ସମ୍ପ୍ରଦାନ କାରକ କ'ଣ ନା ଯେଉଁ ବସ୍ତୁ ଦାନ କରାଯାଇଥାଏ, ସେଇ ବସ୍ତୁର ଯଦି ଗ୍ରହୀତା ସମ୍ପୂର୍ଣ୍ଣ ଅଧିକାରୀ ହୁଏ, ତାହେଲେ ତାହା ହେଇଯିବ ସମ୍ପ୍ରଦାନ କାରକ। ତାପରେ ଅଛି ଆମର ଅପାଦାନ କାରକ। ଏ ଜାଗାରେ ଦେଖିବା ଅପାଦାନ କାରକ କ'ଣ। ନନ୍ଦିତା ନଦୀରୁ ପାଣି ଆଣିଲା, ପବନରେ ଗଛରୁ ଫୁଲ ଝଡ଼ୁଛି। ତ ଏଇ ଦୁଇଟି ବାକ୍ୟ ଯେଉଁଟା ଦେଖିବା, ନନ୍ଦିତା ନଦୀରୁ ପାଣି ଆଣିଲା, ଆଉ ଗୋଟେ ହେଉଛି ପବନରେ ଗଛରୁ ଫୁଲ ଝଡ଼ୁଛି। ଏ ଦୁଇଟି ବାକ୍ୟରେ ଯଦି ଦେଖିବା ଯେ ଗୋଟେ ବସ୍ତୁ ଆଉ ଗୋଟେ ଜାଗାରୁ ପୃଥକକରଣ ହେଉଛି, ଅର୍ଥାତ୍ ବିଚ୍ଛିନ୍ନ ହେଉଛି। ଯେପରି ନନ୍ଦିତା ନଦୀରୁ ପାଣି ଆଣିଲା, ତାହେଲେ ନନ୍ଦିତା ଯେତିକି ପାଣି ଆଣିଲା ତାହା ନଦୀରୁ ବିଚ୍ଛିନ୍ନ ହେଲା ଏବଂ ପବନରେ ଯେଉଁ ଫୁଲ ଝଡ଼ୁଛି ତାହା ଗଛରୁ ବିଚ୍ଛିନ୍ନ ହୋଇଛି। ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଗୋଟେ ସେଇ ଯେଉଁ ସେ ଜାଗାରେ ଥିବା ବସ୍ତୁ ତାହା ସେଠାରୁ ବିଚ୍ଛିନ୍ନ ହେଉଛି। ଯାହାଠାରୁ କିଛି ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ। ଅର୍ଥାତ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗୋଟେ ଜିନିଷ ଗଲା, ଅର୍ଥାତ୍ ସେ ଜାଗାରୁ ତାହା ବିଚ୍ଛିନ୍ନ ହେଲା। ଯଦି ନଦୀରୁ ଆଉ ଗଛରୁ ଦୁଇଟି ପଦ ଅପାଦାନ କାରକ, କାରଣ ଏ ଜାଗାରେ ନଦୀର ପାଣି ସେ ଜାଗାରୁ ବିଚ୍ଛିନ୍ନ ହେଲା। ସେ ଯେଉଁ ଯେକୌଣସି ମାଧ୍ୟମରେ ସେ ବାଲ୍ଟିରେ ପାଣି ଆଣିଥିବା କିମ୍ବା ଅନ୍ୟ କୌଣସି ବସ୍ତୁ ମାଧ୍ୟମରେ ସେ ନଦୀରୁ ପାଣି ଆଣିଲା, ତ ସେଇ ଯେଉଁ ନଦୀର ପାଣି କିଛି ତାଠାରୁ ବିଚ୍ଛିନ୍ନ ହେଲା। ଯେମିତି ପବନ ଦେଲା, ଫୁଲ ଗୁଡ଼ାକ ଗଛରୁ ଝଡ଼ିଛି, ଅର୍ଥାତ୍ କେତେ ଗୁଡ଼ିଏ ଫୁଲ ଗଛରୁ ବିଚ୍ଛିନ୍ନ ହେଲା। ଅର୍ଥାତ୍ ଗୋଟିଏ ଜାଗାରୁ ଆଉ ଗୋଟେ ବିଚ୍ଛିନ୍ନ ହେବା କଥା ଯଦି ବୁଝାଗଲା, ତାହେଲେ ତାହା ହେଇଯିବ ଅପାଦାନ କାରକ। ପୁଣି ଆଉ ଗୋଟେ ଦେଖିବା, ଯାହାଠାରୁ ବା ଯହିଁରୁ ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଦ୍ଧାନ, ପରାଜୟ ପ୍ରଭୃତି କ୍ରିୟା ସମ୍ପାଦିତ ବା ଘଟିଥାଏ, ତାହେଲେ ତାହା ମଧ୍ୟ ସେ ଅପାଦାନ କାରକ ହେବ। ଯେପରି ଆମେ ଦେଖୁଛୁ ଯେ ସେ ସକାଳୁ କାର୍ଯ୍ୟ ଆରମ୍ଭ କଲେ, ଅର୍ଥାତ୍ ଆରମ୍ଭ, କାର୍ଯ୍ୟର ଆରମ୍ଭ ସମୟକୁ ବୁଝାଗଲା ସକାଳରୁ। ନେତା ଭାଷଣରୁ ବିରତି ଦେଲେ, ତାଙ୍କ ବିରତି ଅର୍ଥାତ୍ ସେ ଜାଗାରୁ ଭାଷଣରୁ ବିରତି ଦେଲେ। ବନ୍ଧୁ ବିପଦରୁ ରକ୍ଷା କରେ, ଅର୍ଥାତ୍ ବନ୍ଧୁ ବିପଦରୁ ରକ୍ଷା କଲା। ତାପରେ ନଦୀରୁ କାଠ ଯୋଡ଼ି, ସରି, ମହାନଦୀରୁ କାଠ ଯୋଡ଼ି ବାହାରିଛି। ତାପରେ ଅସୁରଟା ସମ୍ମୁଖରୁ ଉଭେଇଗଲା। ଭାରତ ପରାଧୀନତାରୁ ମୁକ୍ତି ପାଇଲା। ରାଜା ଶତ୍ରୁଠାରୁ ପରାଭବ ପାଇଲେ। ଏ ଜାଗାରେ ଯଦି ଆମେ ଦେଖିବା ଯେ ଯେଉଁଠାରେ ଆରମ୍ଭ, ବିରତି, ରକ୍ଷା, ଉତ୍ପତ୍ତି, ମୁକ୍ତି, ଅନ୍ତର୍ଦ୍ଧାନ, ପରାଜୟ ଏସବୁ କ୍ରିୟା ସମ୍ପାଦିତ ହେଉଛି, ସେଇଠାରେ ମଧ୍ୟ ଆମେ ଅପାଦାନ କାରକ ହୋଇଥାଏ। କ୍ରିୟାପଦ ପୂର୍ବରୁ ଯଦି ଆମେ ଅପାଦାନ କାରକକୁ ବୁଝିବାକୁ ଅଛି, ତାହେଲେ କ୍ରିୟାପଦ ପୂର୍ବରୁ ସିଧାସଳଖ ଭାବରେ ଯଦି ଆମେ ପ୍ରଶ୍ନ ଲଗେଇଦେବା କାହାଠାରୁ ବା କାହିଁରୁ, ତ ସେ ଯେଉଁ ଉତ୍ତରଟା ପାଇବା ସେଇ ଜାଗାରେ ହେଇଯିବ ଆମେ ଅପାଦାନ କାରକ। ଯଦି ଏ ଜାଗାରେ ଯଦି ଆମେ ଦେଖିବା, ନନ୍ଦିତା ନଦୀରୁ ପାଣି ଆଣିଲା, ନଦୀରୁ ପାଣି ଆଣିଲା, ତ ଏ ଜାଗାରେ ପ୍ରଶ୍ନ କରିଦେବା, ନନ୍ଦିତା କାହାଠାରୁ ପାଣି ଆଣିଲା? ନଦୀରୁ। ପବନରେ ଗଛରୁ ଫୁଲ ଝଡ଼ୁଛି, ପବନରେ କେଉଁଠୁ ଫୁଲ ଝଡ଼ୁଛି? ଅର୍ଥାତ୍ ଗଛରୁ। ତ ଏ ଯେଉଁ ଜାଗାରେ ଗଛରୁ ଆଉ ନଦୀରୁ, ଏ ଦୁଇଟା ଯାକ ହେଇଯିବ ଅପାଦାନ କାରକ। ଯଦି ଅପାଦାନ କାରକ ଆମକୁ ବୁଝିବାକୁ ହେବ, ତାହେଲେ ଆମେ କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ ବା କାହିଁରୁ ପ୍ରଶ୍ନ ଲଗେଇକରି ଯେଉଁ ଉତ୍ତରଟା ପାଇଯିବା, ତାହା ଯିବ ଆମର ଅପାଦାନ କାରକ। ତାପରେ ଅଛି ଆମର ଅଧିକରଣ କାରକ। ତ ଅଧିକରଣ କାରକ କ'ଣ ନା କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି। ଅର୍ଥାତ୍ ଯେଉଁଠାରେ କ୍ରିୟା ସାଧିତ ହେଉଛି, ତାର ଯଦି ସେଇ ସ୍ଥାନ କିମ୍ବା ସମୟକୁ ସୂଚିତ କରୁଛି, ତାହେଲେ ତାହା ହେଇଯିବ ଅଧିକରଣ କାରକ। ଏ ଜାଗାରେ ନଦୀ କୂଳରେ ଶୀତଳ ପବନ ବହେ, ନଦୀ କୂଳରେ ଶୀତଳ ପବନ ବହେ, ଏ ଜାଗାରେ ବହେ ହେଉଛି କ୍ରିୟା। ତାର ଏ ଜାଗାରେ କେଉଁଠାରୁ ବହୁଛି? ତାହେଲେ ନଦୀ କୂଳରୁ। ସରି, ଏ ଜାଗାରେ କୂଳର ହର୍ଷ ହୋଇଯାଇଛି, ଦୀର୍ଘ ହେବ, ପ୍ରିଣ୍ଟିଂ ମିଷ୍ଟେକ୍ ରହିଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସୁଧାରି ଦେବା। ନଦୀ କୂଳରେ ଅଧିକରଣ କାରକ ହେଇଛି। ଅର୍ଥାତ୍ ଆମେ ଯଦି ଦେଖିବା ନଦୀ କୂଳରେ ଶୀତଳ ପବନ ବହେ, ଯଦି ଏ ଜାଗାରେ ଆମେ ଦେଖୁଛୁ ନଦୀ କୂଳରେ ଶୀତଳ ପବନ ବହେ, ଏ ଜାଗାରେ ବହିବା ହେଉଛି କ୍ରିୟା, ତ ତାର ସ୍ଥାନ ହେଉଛି ନଦୀ କୂଳରେ। ତ ଯେଉଁ ଯଦି କ୍ରିୟା ସାଧିତ ହେବାର ସ୍ଥାନ କିମ୍ବା ସମୟକୁ ସୂଚିତ କରୁଛି, ତାହେଲେ ଅଧିକରଣ କାରକ। ତାର ଅଧିକରଣ କାରକର ବିଭିନ୍ନ ପ୍ରକାର ଭେଦ ରହିଛି। ଅଧିକରଣ କାରକ ଯେଉଁଟାକି ପ୍ରଥମ ହେଉଛି ସ୍ଥାନାଧିକରଣ। ସ୍ଥାନାଧିକରଣ କ'ଣ ନା କ୍ରିୟାପଦ ଦ୍ୱାରା, ସରି, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହୋଇଥିବା ସ୍ଥାନକୁ ସୂଚିତ ହୁଏ, ତାହା ସ୍ଥାନାଧିକରଣ କାରକ। ଅର୍ଥାତ୍ ଯେଉଁଠାରେ ଯେଉଁ ପଦ ଦ୍ୱାରା ଯଦି କ୍ରିୟା ସାଧିତ ହେଉଛି, ତ ସେଇ ସ୍ଥାନକୁ ଯଦି ସୂଚିତ କରୁଛି, କ୍ରିୟା ସାଧିତ ହେବାର ସ୍ଥାନକୁ ଯେଉଁ ପଦ ସୂଚିତ କରୁଛି, ତାହା ହେଇଯିବ ସ୍ଥାନାଧିକରଣ। ଏ ଜାଗାରେ ତାକୁ ବୁଝିବା ପାଇଁ ଗୋଟେ ଉଦାହରଣ ଏ ଜାଗାରେ ଦିଆଯାଇଛି। ଆକାଶରେ ଚନ୍ଦ୍ର ଉଦୟ ହେଲେ, ଅର୍ଥାତ୍ ଆକାଶରେ ଚନ୍ଦ୍ର ଉଦୟ ହେଲେ, କେଉଁଠାରେ ଉଦୟ ହେଲେ ନା ଆକାଶରେ। ଯଦି ଆମେ ଦେଖିବା ଯେ ଅଧିକରଣ କାରକକୁ ବୁଝିବାକୁ ହେଲେ ଯଦି ଆମେ କ୍ରିୟାପଦ ପୂର୍ବରୁ ଯଦି ଲଗେଇଦେବା କେଉଁଠାରେ ବା ଯଦି ଆମେ ଲଗେଇଦେଲା କେଉଁଠାରେ ଚନ୍ଦ୍ର ଉଦୟ ହେଲେ ନା ଆକାଶରେ। ପୁରୀରେ ଶ୍ରୀମନ୍ଦିର ଅବସ୍ଥିତ, କେଉଁଠାରେ ଶ୍ରୀମନ୍ଦିର ଅବସ୍ଥିତ ନା ପୁରୀରେ। ଅର୍ଥାତ୍ ଏ ଜାଗାରେ ତା ନିର୍ଦ୍ଦିଷ୍ଟ ସ୍ଥାନକୁ ସୂଚିତ କଲା, ଆକାଶରେ ଏବଂ ପୁରୀରେ, ଦୁଇଟି ବାକ୍ୟରେ ଏଇଟା ଦୁଇଟା ଯାକ ହେଲା ସ୍ଥାନାଧିକରଣ। ତାପରେ ଅଛି ଆମର କାଲାଧିକରଣ କାରକ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାହାକୁ କାଲାଧିକରଣ କୁହାଯାଏ। ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟକୁ ସୂଚିତ କରୁଥିବ ଯେଉଁ କ୍ରିୟାପଦ ଦ୍ୱାରା, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ବା ଯେ ନିର୍ଦ୍ଦିଷ୍ଟ ସମୟକୁ ସୂଚିତ କରିଥାଏ, ତାହାକୁ କୁହାଯାଏ କାଲାଧିକରଣ କାରକ। ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ହୁଏ, ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ, ଏ ଜାଗାରେ କାର୍ତ୍ତିକ ପୂର୍ଣ୍ଣମୀ, ତ ନିର୍ଦ୍ଦିଷ୍ଟ ଗୋଟେ ମାସ ବା ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ଏ ଜାଗାରେ ସୂଚିତ କରୁଛି, ସେଇ ସମୟକୁ ଯଦି ସୂଚିତ କଲା ତାହା ହେଇଯିବ କାଲାଧିକରଣ। ତାପରେ ଅଛି ବିଷୟାଧିକରଣ। ଅର୍ଥାତ୍ ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ତାହା ବିଷୟାଧିକରଣ। ଅର୍ଥାତ୍ ଯେଉଁଠାରେ ଆମେ କ୍ରିୟା ସାଧିତ ହେଉଥିବା ବିଷୟକୁ ସୂଚିତ କରିଥାଏ ବା ବିଷୟ ସମ୍ବନ୍ଧରେ ସୂଚନା ମିଳିଥାଏ, ତାହାକୁ ବିଷୟାଧିକରଣ କୁହାଯାଏ। ଯେପରି ଆମେ ଦେଖିବା, ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସମ୍ପୃକ୍ତ ସାହିତ୍ୟରେ ଜଣେ ବିଦ୍ୱାନ ଥିଲେ। ଅର୍ଥାତ୍ ଏ ଜାଗାରେ ଯଦି ଆମେ ଦେଖିବା ଯେ ଉତ୍କଳର ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସମ୍ପୃକ୍ତ ସାହିତ୍ୟରେ, ତ ଏ ଜାଗାରେ ଯେଉଁ ସାହିତ୍ୟରେ ଜଣେ ବିଦ୍ୱାନ ଥିଲେ, ଅର୍ଥାତ୍ ସେ କେଉଁ ବିଷୟରେ ବିଦ୍ୱାନ ଥିଲେ ନା ସାହିତ୍ୟ ବିଷୟ, ସମ୍ପୃକ୍ତ ସାହିତ୍ୟ ବିଷୟରେ ସେ ଜଣେ ବିଦ୍ୱାନ ପଣ୍ଡିତ ଥିଲେ। ଅର୍ଥାତ୍ ଯେଉଁ ବିଷୟ ସମ୍ବନ୍ଧରେ ସୂଚିତ କରିଦିଆଗଲା। ଯଦି ଆମେ କହିଲା ହରି ଗଣିତରେ ବିଦ୍ୱାନ, ତ ଏ ଜାଗାରେ ହରି ଗଣିତରେ ବିଦ୍ୱାନ। ଯଦି ଏ ଜାଗାରେ ଆମେ ଦେଖିଲା ବିଦ୍ୱାନ, କେଉଁଥିରେ ବିଦ୍ୱାନ ନା ଗଣିତରେ, ଅର୍ଥାତ୍ ସେ ଯେଉଁ ବିଷୟକୁ ସୂଚିତ କଲା ତାହା ହେଇଯିବ ବିଷୟାଧିକରଣ କାରକ। ତ ଇଏ ଥିଲା ଆମର କାରକର ପ୍ରକାର ଭେଦ। ସମସ୍ତ କାରକର ପ୍ରକାର ଭେଦ ବିଷୟରେ ଆମେ ଆଲୋଚନା କରିସାରିଛୁ। ଆଉ ଗୋଟେ ନୂଆ ବିଷୟ ନେଇକରି ଆଉ ଦିନେ ଆସିବା। ତ ସମସ୍ତଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି। ଧନ୍ୟବାଦ।